Associate sponsor.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଗତ କିଛି ଦିନ ଧରି ଓଡ଼ିଶାର ଫିଲ୍ମ ଲଭର୍ସମାନଙ୍କ ଭିତରେ ଗୋଟିଏ ବଡ଼ ଚର୍ଚ୍ଚା, ସେ ଚର୍ଚ୍ଚା ଭାଇକୁ ନେଇ। ଆପଣମାନେ ଭାବୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଭାଇଗିରି ଆରମ୍ଭ ହୋଇଗଲାଣି? ହଁ, କିଛିଟା ସେମିତି ହିଁ ଭାବି ନିଅନ୍ତୁ, କାହିଁକିନା ବଡ଼ ପରଦାକୁ ଆସିଛନ୍ତି ଭାଇ। ଆଉ କିଏ ସେ ଭାଇ, ତାଙ୍କୁ ଭେଟିବା, ସେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା। ଭାଇର ପୁରା ଟିମ୍ ଆଜି ଆମ ସହିତ ରହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାଧୁରୀ, ଆଉ ମୋ ସହିତ ଆଜି E3ର ଏହି ସ୍ପେଶାଲ ଏପିସୋଡ଼ରେ ରହିଛନ୍ତି ଏହି ଷ୍ଟାରକାଷ୍ଟ, ଅର୍ଥାତ୍ ଭାଇ ସିନେମାର ଷ୍ଟାରକାଷ୍ଟ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କୁ ଆଜି ଆମେ ସ୍ୱାଗତ କରିବା। ଆମ ସହିତ ସୁଜିତ ଅଛନ୍ତି ଆଉ ଦିବ୍ୟା ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ତ ଆମେ ଭାଇ ବିଷୟରେ ଆଲୋଚନା କରିବା, କିନ୍ତୁ ମୁଁ ଭାବୁଛି ତା ପୂର୍ବରୁ ଆମେ ଟିକେ ଦର୍ଶକଙ୍କୁ ଟ୍ରେଲରଟା ଦେଖାଇଦେବା, ତାପରେ ଆମେ ଆଲୋଚନା ଆଗକୁ ନେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ଦମଦାର ଟ୍ରେଲରଟି ଟିକେ ନଜର ପକାଇବା, ତାପରେ ଆମେ ଆଲୋଚନା ଆଗକୁ ନେବା।
I am waiting.
Trailer ତ ଆପଣମାନେ ଦେଖିଲେ, କିନ୍ତୁ ଟ୍ରେଲର ଦେଖିବା ପରେ ଆପଣଙ୍କର କ'ଣ ଇଚ୍ଛା ଆଉ କେତେ ଆଶା ଥିଲେ, ମୋତେ ଲାଗୁଛି ଟ୍ରେଲରକୁ ଦେଖିକି ସବୁକିଛି ମାନେ ଚେଞ୍ଜେସ୍ ହେଇଯାଇଥିବ। ଚାଲନ୍ତୁ ସେଇ ଟ୍ରେଲର ବିଷୟରେ ବି ଆମେ ଆଲୋଚନା କରିବା ଆଉ ଫିଲ୍ମ ବିଷୟରେ ବି ଆଲୋଚନା କରିବା। ପ୍ରଥମେ ସୁଜିତ, ଆପଣଙ୍କ ଠାରୁ ଆରମ୍ଭ କରିବି। ଟିକେ ଭାଇ ମାନେ ଭାଇ ବିଷୟରେ ଆମେ ଜାଣିବାକୁ ଚାହିଁବୁ, ଏହାର କନସେପ୍ଟ କେମିତି କ'ଣ ରହିଛି? ଟ୍ରେଲର ଯଦିଓ ଦେଖିଲୁ, ଦର୍ଶକ ବି ଦେଖିକି ଭଲ ପାଇବା ଦେଉଛନ୍ତି, କିନ୍ତୁ ଏହାର କନସେପ୍ଟ କ'ଣ?
କନସେପ୍ଟ ରିମେନ୍ସ ଦ ସେମ୍, ସେଇ ସେମ୍ କନସେପ୍ଟ, ଭାଇ ଭଉଣୀଙ୍କୁ ନେଇକି ଏ କାହାଣୀଟି। ପ୍ରତ୍ୟେକଟି ପରିବାରରେ ଗୋଟେ ଭାଇ ଗୋଟେ ଭଉଣୀ ଥାଆନ୍ତି, ମ୍ୟାକ୍ସିମମ୍ ପରିବାରରେ, ଯେଉଁଠି ଭାଇ ଭଉଣୀଙ୍କ ଭିତରେ କିଛି ନୋକଝୋକ ଥାଏ, ଭଲ ପାଇବା ଥାଏ, ମାନ ଅଭିମାନ ଥାଏ, ରାଗରୁଷା ଥାଏ। କିନ୍ତୁ ଭାଇ ଭଉଣୀ ଯେମିତି ଘର ଭିତରେ ଥାଆନ୍ତି, ସେମିତି ଘର ବାହାରେ ନଥାନ୍ତି। ଭାଇ ଭଉଣୀ ଘର ଭିତରେ ନିଜ ଭିତରେ ଲଢ଼ିପାରନ୍ତି, କିନ୍ତୁ ବାହାରେ ଯଦି ଭଉଣୀକୁ କିଏ ଗୋଟେ କମେଣ୍ଟ ପାସ୍ କରିଦେଲା କି ଭଉଣୀ ଆଗରେ ଭାଇକୁ କିଏ ଗୋଟେ କମେଣ୍ଟ ପାସ୍ କରିଦେଲା, ସିଏ ଭିଡ଼ି ଯାଆନ୍ତି। ସେ ଯେତେ ବଡ଼ ମଣିଷ ଥାଉ, ଯାହା ବି ଥାଉ, ସେତେବେଳେ ଭାବନ୍ତିନି। ତ ଆଗରୁ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଭାଇ ଭଉଣୀଙ୍କୁ ନେଇକି ସିନେମା ହେଇସାରିଛି। ଆମ ସିନେମା ବି ସେଇ ଭାଇ ଭଉଣୀଙ୍କୁ ନେଇକି, ତାଙ୍କ ଇମୋସନକୁ ନେଇକି ସିନେମାଟି। ଆଉ କିଛି କିଛି ପ୍ଲଟ୍ ଏମିତି ଥାଏ ଯେଉଁଟାକି ଦର୍ଶକମାନଙ୍କୁ ସବୁବେଳେ ଭଲ ଲାଗେ। ସେଇ ପ୍ଲଟ୍ ହେଉଛି ଗୋଟେ ଭାଇ ଭଉଣୀ, ଭାଇ ଭଉଣୀଙ୍କର ସେଇ ପବିତ୍ର ବନ୍ଧନକୁ ନେଇକି ଏ କାହାଣୀଟି ଆମେ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି। ଆଉ ବହୁତ ଭଲ ଲାଗୁଛି ଏ ଫିଲ୍ମର ଗୋଟେ ପାର୍ଟ ହେଇକି। ଟ୍ରେଲର ଆପଣମାନେ ଦେଖିଲେ, ଏତେ ପ୍ରଶଂସା କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଆଉ ଫିଲ୍ମଟି ରିଲିଜ୍ ହେଇସାରିଲା ପରେ ବି ଆପଣମାନେ ସେତିକି ଭଲ ପାଇବା ଆଉ ପ୍ରଶଂସାର ପାତ୍ର ଆମକୁ ରଖିଛନ୍ତି, ତ ଖୁସି ଲାଗୁଛି। ଯେଉଁମାନେ ବି ଦେଖିନାହାନ୍ତି ଏ ସିନେମାକୁ, ସେମାନେ ଜଲ୍ଦି ଆସିକି ଥିଏଟର୍ସରେ ଦେଖନ୍ତୁ, କାରଣ ସମସ୍ତେ ଦେଖିଲେ ଆମେ ସଫଳ ହେବୁ।
ଆଉ ଆପଣ ପାଖାପାଖି ସଫଳ ହୋଇସାରିଲେଣି ଏଇ କିଛି ଦିନ ଭିତରେ। ଆମେ ଦେଖୁଛୁ ଏତେ ଚର୍ଚ୍ଚା ଯଦି ଭାଇକୁ ନେଇକି, ତାମାନେ ଆଗକୁ ଆହୁରି କ'ଣ ହେବ। ଦିବ୍ୟା, ମୁଁ ଯେମିତି କହିଲି, ଯେମିତି ସେ କହିଲେ, ଆମେ ଓଡ଼ିଶାରେ ଦେଖିଛୁ ଯେଉଁ ବି ଫିଲ୍ମ ହେଇଛି, ସେ ଫିଲ୍ମ ଅନେକ ଭାଇ ଭଉଣୀ ଏଇ କାହାଣୀ ଆମେ ଦେଖିଛୁ। ଇଏ ସେ ଚିରାଚରିତ ସେମିତି କିଛି ରହିଛି ନା ଏଥିରେ କିଛି ଭିନ୍ନ, କିଛି ଖାସ୍ ରହିଛି ଯାହା ଦର୍ଶକଙ୍କୁ ଟାଣି ଆଣୁଛି ହଲ୍କୁ?
ମୁଁ କହିବି କି ଭାଇ ଭଉଣୀଙ୍କର ଏଇ ଷ୍ଟୋରିଟା ସବୁବେଳେ ଭାଇ ଭଉଣୀଙ୍କର ଷ୍ଟୋରି, ସେମ୍ ଇମୋସନ୍ସ ଏଇଥିରେ ଅଛି ଯେମିତି ଆଗରୁ ଅଲଗା ଫିଲ୍ମସ୍ ଗୁଡ଼ାକରେ ଅଛି। କିନ୍ତୁ ଏଇ ଫିଲ୍ମରେ ଗୋଟେ ବହୁତ ହି ନିଆରା ହେଲା କି ଆର ଷ୍ଟୋରି ବହୁତ ଅଲଗା ପ୍ରକାର ଷ୍ଟୋରି ଅଛି, ଆଣ୍ଡ ସ୍ପେଶାଲି ମେକିଂ, ଆର look and feel Odia industry ପାଇଁ ଗୋଟେ ନୂଆ। ତ ହଁ, ସେଇ ଭାଇ ଭଉଣୀ ଇମୋସନ୍ସ, କିନ୍ତୁ କିଛି ଅଲଗା ତଡ଼କା ସେଥିରେ ଲାଗିଛି।
ଆଉ ସେ ତଡ଼କା ଭିତରେ ଆପଣ କହିଲେ କିଛି ଯେମିତି ମାନେ ଲୁକ୍ ଆଣ୍ଡ ଫିଲ୍ ସବୁ କିଛି ମାନେ ସବୁ କିଛି ଡିଫରେଣ୍ଟ ରହିଛି। ଆମେ ଦେଖୁଛୁ ମାନେ ଯେମିତି ଏଇଥିରେ ଆମେ ମେକଅପ୍ କଥା ବି ଟିକେ ଆମେ ଆଲୋଚନା କରିବା। ମାନେ ଯେଉଁ ସବୁ ଜିନିଷ ଆମେ ଦେଖୁଛୁ, ମାନେ ଏତେ ସୁନ୍ଦର ଭାବେ ଆପଣଙ୍କୁ ସଜାଯାଇଛି, ବିଲକୁଲ ବି ସେଥିରେ ଜଣା ପଡ଼ୁନି କିଛି, ମାନେ ଗୋଟେ ଦାଗ ବି ମାନେ ଲାଗୁଛି କିଛି ହଁ ଇଏ ହେଉଛି ଅରିଜିନାଲ, ଲାଗୁନି କିଛି ସେମିତି କିଛି ଗୋଟେ ତିଆରି ହେଇଛି ବୋଲି। ମାନେ ମେକଅପ୍ ବି ବହୁତ ସୁନ୍ଦର, ମାନେ ଯେମିତି ଆପଣ କହିଲେ ଲୁକ୍ ଆଣ୍ଡ ଫିଲ୍ ସବୁ କିଛି ନୂଆ ଲାଗୁଛି।
ହଁ, ମାନେ ଏ କଥାଟା ଆପଣ ବହୁତ ସଠିକ୍ ଧରିଛନ୍ତି। ଖାଲି ଆପଣ ନୁହଁ, ଦର୍ଶକମାନେ ବି ଯଦି କେଉଁଠି ନା କେଉଁଠି ଗୋଟେ କ୍ୟାରେକ୍ଟର ଗେଟଅପ୍କୁ ଆପଣେଇଛନ୍ତି, ମାନେ ଆକ୍ସେପ୍ଟ କରିଛନ୍ତି, ତା ଦେହରେ ମେକଅପ୍ ବହୁତ ବଡ଼ ରୋଲ୍ ପ୍ଲେ କରେ।
ରତି ଆମର ମେକଅପ୍ ଆର୍ଟିଷ୍ଟ। ସିଏ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁନଥିଲେ ସେତେବେଳେ। ସେ ଜଷ୍ଟ ତାଙ୍କର ଜବ୍ରୁ ରେଜିଗ୍ନେସନ୍ ଦେଇକି କୋଲକାତାରୁ ଆସିକି ଓଡ଼ିଶାରେ ସେଟଲ୍ ହେବାକୁ ଯାଉଥିଲେ। He is the only child, ମାନେ ଗୋଟେ ବୋଲି ପୁଅ ତାଙ୍କ ଫ୍ୟାମିଲିର। ତ ସେଥିପାଇଁ ସିଏ ଜବ୍ କଣ୍ଟିନ୍ୟୁ କରିପାରିଲେନି because he had some health issues. ତ ମୁଁ କେଉଁଠି ନା କେଉଁଠି ତାଙ୍କର କଣ୍ଟାକ୍ଟ ପାଇଯାଇଥିଲି କି ସେ ପ୍ରୋସ୍ଥେଟିକ୍ସ ବି ଭଲ କରନ୍ତି। ଆଉ ଓଡ଼ିଶାରେ କେଉଁଠି ନା କେଉଁଠି ମେକଅପ୍କୁ ନେଇକି ବି ଆମର ଅଡ଼ିଏନ୍ସ ମାନେ ଟିକେ କମ୍ପ୍ଲେନ୍ କରିଥାନ୍ତି କି ମେକଅପ୍ଟା ଟିକେ ଅନ୍ୟାଚୁରାଲ୍ ଲାଗୁଛି। ତ ଆମେ ରତିଙ୍କୁ ଡାକିଥିଲୁ, ତାଙ୍କୁ ଆମେ ଆପ୍ରୋଚ୍ କରିଥିଲୁ। ଆମ ଡିରେକ୍ଟରଙ୍କ ସହିତ ମୁଁ ତାଙ୍କୁ ଦେଖା କରେଇଥିଲି। ତାପରେ ତାଙ୍କୁ ମୁଁ କହିଥିଲି କି ତମେ ଏଇ ଫିଲ୍ମଟି କରୁଛ ରତି, ମୁଁ ଜାଣିନି, ନୋ ମ୍ୟାଟର୍ what, ତମ ପେମେଣ୍ଟ ଯାହା ବି ଥାଉ, but you are coming with us to Manali. ଆଉ ବହୁତ ଖଣ୍ଡିଆ ଖାବରା ଜିନିଷ ଅଛି, ବ୍ଲଡ଼ ଅଛି। ତ ମୁଁ ସେତେବେଳେ ମେକଅପ୍ ବିଷୟରେ ବହୁତ କଥା ତାଙ୍କଠୁ ଜାଣିଥିଲି କି ପ୍ରୋସ୍ଥେଟିକ୍ ପାଇଁ ତାଙ୍କୁ ଅଲଗା ମ୍ୟାଟେରିଆଲ୍ ମଗେଇବା ପାଇଁ ପଡ଼ିଥିଲା। ତିନି ଟାଇପ୍ର ବ୍ଲଡ଼ ସେ ମଗେଇଥିଲେ। ଷ୍ଟେ ବ୍ଲଡ଼ ଗୋଟେ ଅଲଗା ଥାଏ, ଫିକ୍ସ ବ୍ଲଡ଼ ଗୋଟେ ଅଲଗା ଥାଏ, ଗଡ଼ୁଥିବା ବ୍ଲଡ଼ ଗୋଟେ ଅଲଗା ଥାଏ। ତ ସେ ସବୁ ଜିନିଷ କ୍ୟାରି କରିକି ମନାଲି ଯାଇଥିଲେ। ଇଭେନ୍ ଫଟୋସୁଟ୍ରେ ବି ଆପଣ ଯେଉଁ ଦେଖୁଛନ୍ତି, ଦିବ୍ୟାଙ୍କର ସ୍କାର୍ସ ହେଇଛି କି ମୋର ମୁଣ୍ଡ ଏଠି ଫାଟିଛି କି ଯାହା ବି ହେଇଛି, ସେଗୁଡ଼ା ସବୁ ରତି ୱିଦିନ୍ ନୋ ଟାଇମ୍ ବନେଇଛନ୍ତି। ଆଉ ସେଇ ଖଣ୍ଡିଆ ଖାବରା ଜିନିଷଟା ଏତେ ନ୍ୟାଚୁରାଲ୍ ଲାଗିଛି କି ଲୋକମାନେ ଆହୁରି ଇଜିଲି ଆମକୁ ଆକ୍ସେପ୍ଟ କରିପାରୁଛନ୍ତି, ଆମ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିପାରୁଛନ୍ତି। ତ the entire credit goes to Rati. ତ ଆମ ଟିମ୍ରେ ସମସ୍ତଙ୍କର ମାନେ ବହୁତ ହି ଭଲ ସପୋର୍ଟ ଗୋଟେ ରହିଛି, ଗୋଟେ ଇକ୍ୱାଲ୍ ସପୋର୍ଟ ରହିଛି, ଯେଉଁଥିପାଇଁ କି ଆଜି ପ୍ରଡ଼କ୍ଟଟା ଲୋକମାନଙ୍କୁ ଥିଏଟରରେ ଦେଖିବା ପାଇଁ ଏତେ ଭଲ ଲାଗୁଛି ଆଉ ସେମାନେ ତାଙ୍କ ପଇସା ବସୁଲ କରିକି ବାହାରକୁ ଆସୁଛନ୍ତି।
ଆପଣ ଯେମିତି କହିଲେ, ପେମେଣ୍ଟ ଯାହା ବି ନିଅନ୍ତୁ, କିନ୍ତୁ ଆପଣ ଆସନ୍ତୁ, କାମ କରନ୍ତୁ।
ନାଇଁ, ସେ ଯାହା ଭିତରେ ବି କଣ୍ଡିସନ୍ସ ଆପ୍ଲାଏଡ୍ ଥିଲା, ବହୁତ ଷ୍ଟାର୍ସ ମାର୍କ ଥିଲା।
ଯାହା ଭିତରେ ଭଲ, ଯାହା ଭିତରେ।
ପେମେଣ୍ଟ ଯାହା ବି ନିଅନ୍ତୁ, ମାନେ ତମେ ଯାହା ବି ନିଅ, ବଟ୍ ଏତିକି ଭିତରେ ନିଅ।
ମୁଁ ଏକ୍ଜାକ୍ଟଲି ସେଇଟା ହିଁ ଜାଣିବାକୁ ଚାହୁଁଥିଲି ଯେ ଭଲ କହିକି ଆଣିଥିଲେ, ମାନେ ଦେଇଛନ୍ତି ତ ଭଲ ନା ଭଲ ଦିଆଯାଇନି?
ନାଇଁ, ତାଙ୍କର ଯାହା ଡିମାଣ୍ଡ ଥିଲା ତାଙ୍କୁ ଦିଆହେଇଛି। He has no complaints regarding that and he is a wonderful person.
ତ ଯେମିତି ଆମେ କଥା ହେଲୁ, ମାନେ ଲୁକ୍ ଆଣ୍ଡ ଫିଲ୍ ଭଲ ଆସିଲା, କିନ୍ତୁ ଚ୍ୟାଲେଞ୍ଜିଂ କ'ଣ ଥିଲା ଦିବ୍ୟା ଆପଣଙ୍କ ପାଇଁ? ଆମେ ଦେଖିଛୁ ବହୁତ ହି ଭେରାଇଟି ଭେରାଇଟି କ୍ୟାରେକ୍ଟର ଆପଣ ଆସିଛନ୍ତି, ବହୁତ ହି ଡିଫରେଣ୍ଟ, ଯେମିତି ମାନେ ଗୋଟେ କ'ଣ ଭଗବାନ ମାଇଥରୁ ଆସିକି ଆପଣ ରୋମାଣ୍ଟିକ୍ ସିନ୍ କରିବା, ପୁଣି ଏବେ ଗୋଟେ ଭଉଣୀ
Lakshmi ମା, ଲକ୍ଷ୍ମୀ ମା ବହୁତ କଷ୍ଟ କରିଛନ୍ତି।
ଲକ୍ଷ୍ମୀ ମାରୁ।
ତାଙ୍କ ପାଦକୁ କୋଟି କୋଟି ପ୍ରଣାମ। ବହୁତ ଦୌଡ଼ିଛନ୍ତି ସେ ଜଙ୍ଗଲରେ।
କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ପରିଶ୍ରମ କରିଛନ୍ତି?
କେବଳ ମୋ ପାଇଁ ନଥିଲା, ଏଣ୍ଟାୟାର ଟିମ୍ ପାଇଁ ଥିଲା। ମୋତେ ବହୁତ ଶୀତରେ ବର୍ଷା ସିନ୍ କରାହେଇଛି, ରାତି 3ଟାରେ ମୋତେ ଓଦା କରାହେଇଥିଲା। ମାନେ ସେଇଠି ଆପଣ ଛିଡ଼ା ହେଇପାରିବେନି, ଏତେ ଶୀତ। ମୋତେ କ୍ଲାଇମାକ୍ସରେ ଆମେ ଯେଉଁ ଜାଗାରେ ସୁଟ୍ କରିଥିଲୁ, ସର୍ଚୁ,
A favourite destination, holiday destination.
no, that is my first and last, ଆଉ ମୁଁ ଯିବିନି। ସେଇଠି ତା ଟେମ୍ପରେଚର୍ ବହୁତ କମ୍ ଥାଏ, ବହୁତ ବହୁତ, ଆଣ୍ଡ ଅକ୍ସିଜେନ୍ ନେବାଟା ବହୁତ କଷ୍ଟ ଥାଏ। ସେଇଠି ଏତେ ଥଣ୍ଡା ଥାଏ କି ସମସ୍ତେ ଟି ସାର୍ଟ ଉପରେ ଜ୍ୟାକେଟ୍ ଉପରେ ଜ୍ୟାକେଟ୍ ପକେଇକି ବି ବ୍ଲାଙ୍କେଟ୍ ପକାନ୍ତି, ତଥାପି ଥରୁଥାନ୍ତି। କିନ୍ତୁ ମୋର ଯେଉଁ ଟପ୍ ଆଣ୍ଡ ପ୍ୟାଣ୍ଟ କିଣା ହେଇଥିଲା, ସେଇଟା ସେମିତି ବି ପତଳା ଥିଲା। ମୁଁ ଭାବିଲି ଟପ୍ଟା ଟିକେ ଲମ୍ବା ଅଛି, ଚଳିଯିବ ବୋଧେ। ମୋ ଡିରେକ୍ଟର ସେଇଟା ସଟ୍ ଆରମ୍ଭ ହେବା ପୂର୍ବରୁ କାଟିଦେଲେ, କହିଲେ କି ବହୁତ ଲମ୍ବା ହେଇଯାଇଛି, ଏ କ୍ୟାରେକ୍ଟର ପାଇଁ ଯିବ, ଟିକେ ଛୋଟ କରିଦେଲେ। ମାନେ ମୁଁ ଥରୁଥାଏ, ମାନେ ମୋ ଓଠ ପୁରା ମାନେ ଏମିତି ଫାଟିଗଲାଣି ଅଲରେଡ଼ି, ବଟ୍ ଏମାନେ ସବୁ ଜ୍ୟାକେଟ୍ ପିନ୍ଧି ବହୁତ ଶୀତ ହେଉଛି ନା। ମୁଁ କହିଲି ଶୀତ ମୋତେ, ମୁଁ କିଛି ପିନ୍ଧିନି, ଦେଖ ମୁଁ କିଛି କଭର୍ କରିନି ନିଜକୁ, ଶୀତ ତ ବହୁତ ଚ୍ୟାଲେଞ୍ଜେସ୍। ସେ ଖାଲି ପାଦରେ ବହୁତ ଦୌଡ଼ା ଦୌଡ଼ି, କେବଳ ମୋର ନୁହେଁ, ଆଙ୍କର ବି ବହୁତ କଷ୍ଟ ସେ କରିଛନ୍ତି। I think entire team ବହୁତ ଆମେ କ୍ଲାଇମେଟ୍କୁ ନେଇକି, ୱେଦରକୁ ନେଇକି ବହୁତ ସଫର ହେଇଛୁ, କରିଛୁ ଆମେ।
ଓକେ, ପାଖାପାଖି ବାହାରେ ହିଁ ସୁଟ୍ ରହିଛି ୟାର।
ହଁ, 80% ସୁଟ୍ ଆମେ ବାହାରେ କରୁଛୁ।
ଓକେ, ଯେମିତି ଆପଣ କହିଲେ କି ଯେ କ୍ଲାଇମ୍ୟାକ୍ସ ମାନେ ସବୁ କିଛି ବାହାରେ, ଓଡ଼ିଶାରେ କୋଉଠି କୋଉଠି ସୁଟିଂ ରହିଛି ୟାର?
ଓଡ଼ିଶାରେ ଭୁବନେଶ୍ୱର, କଟକ। ବାହାରେ not exactly Manali, outskirts of ମନାଲିରେ ହେଇଛି। ଭିଣ୍ଟେଜ୍ ମନାଲି, ଓଲ୍ଡ ମନାଲି, ସର୍ଚୁ, ଲଦାଖର ଏଣ୍ଟ୍ରି ପଏଣ୍ଟ, ଏଇଭଳିଆ କିଛି ମାନେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଆମେ ସୁଟିଂ କରୁଛୁ। ମାନେ ଯଦି ଆପଣଙ୍କୁ ଇମିଡ଼ିଏଟ୍ କିଛି ଗୋଟେ ଦରକାର ଥିବ,
ହଁ, ପାଇବେ।
ସେଇଟା ଆପଣ ପାଇବେନି, କିଛି କିଛି ପାଇବେନି।
ମେଡ଼ିକାଲ ଫେସିଲିଟିଜ୍ କି କିଛି ବି, ଆପଣଙ୍କ ପକେଟରେ 2 ବଣ୍ଡଲ ପଇସା ଥିବ, କିନ୍ତୁ nearest ATM from our climax location was like 100 kilometers.
Okay.
100 kilometre ଦୂରକୁ ଯାଇଥିଲେ ଆପଣ କିଛି ଗୋଟେ, ହଁ, ଖାଇବେ ଭାତ ଡାଲି,
ଖାଇବା ବି ସେମିତି ମିଳେ,
ହୁଁ
ଆଉ ଏକ୍ସଟ୍ରା କ'ଣ ଦରକାର, ଆଚାର ଅଛି।
That's ଇଟ୍।
ସେଠି ଆମେ ପହଞ୍ଚିଲା ପରେ ଆମେ ସବୁ ସ୍ଲୋ ହେଇଗଲୁ।
ତ ଆମର 3 ଦିନଟା
ନିଶ୍ୱାସ
ହଁ,
6 ଦିନ 7 ଦିନ ହେଇଗଲା ସୁଟିଂ।
ମୁଣ୍ଡିଆ ମାରିଲେ ଆମକୁ ଲୋକ ମନାଲି ଫେରିଲା ପରେ। ସେ ହୋଟେଲ ଲୋକ କହିଲେ ସେଇଟା କେବଳ ମ୍ୟାଡ଼ାମ୍ ଗୋଟେ ରେଷ୍ଟିଂ ପଏଣ୍ଟ।
ୟେସ୍, ଏକ୍ଜାକ୍ଟଲି।
ଯେଉଁମାନେ ଲଦାଖ ଯାଆନ୍ତି ସେମାନେ ରାତିରେ ସେଠି ହୋଟେଲ୍ସ ନାହିଁ, ଓନ୍ଲି ଟେଣ୍ଟସ୍।
ହୁଁ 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 ହୁଁ
ତ ହୋଟେଲ ନଥିବା ଆଉ ଟେମ୍ପୋରାରୀ ଟେଣ୍ଟରେ 6-7 ଦିନ ରହିକି ସେଇଠି ସୁଟ୍ କରିବା, ଆପଣ ଭାବନ୍ତୁ, ଯେଉଁଠି ରାତିରେ ମାଇନସ୍ ଡିଗ୍ରୀ ହେଇଯାଉଥାଏ ଆଉ ଦିନ 12ଟା ପରେ ଯେଉଁ ଥଣ୍ଡା ସୁଲସୁଲିଆ ପବନ ବାଜୁଥିବ, ତା ଦେହରେ
ମାଇ ହୁଁ
ମାନେ ଏମିତି ଏମିତି ପୁରା ଫ୍ରିଜ୍ ହେଇଯାଇଥିବେ ଆପଣ।
ମୁଁ ସେଥିରେ ପୁଣି bike chasing, bike fight, hand fight, ସେଠି ସବୁ ପ୍ରକାର ଫିଜିକାଲ ଆକ୍ଟିଭିଟିଜ୍ ଯେଉଁଠି କରିବା ମନା, ସେଇଠି ମୁଁ କରିଛି।
ମୁସ୍କିଲ।
ସେଟା ଓଭରନାଇଟ୍ ଗୋଟେ ଥାଏ, ହଲ୍ଟିଂ ପାଇଁ ହିଁ ସେଠି
ହଁ,
ହୁଁ ହୁଁ ହୁଁ
ରୁହନ୍ତି ଜଷ୍ଟ ଫର୍ ସମ୍ ଆୱାର୍ସ, ପୁଣି ସକାଳେ ସେଠି ଯିବେ। ଆମେ ସେଠି 6 ଦିନ ପୁରା ହୋଟେଲ କରିଦେଲୁ ତାକୁ।
ମାନେ ସେ ଟେଣ୍ଟର ମାଲିକ ବି ଖୁସି ହେଇଗଲା କି 6 ଦିନ ଏତେ ବଡ଼ ୟୁନିଟ୍ ଆମ ସହିତ ରହିବ, ବାह।
50 ଜଣ, ଫାର୍ଷ୍ଟ ତ ତାଙ୍କ ମୁଣ୍ଡ ବାୟା ହେଇଯାଇଥିଲା କି 50 ଜଣଙ୍କ ପାଇଁ ସେ ରୋଷେଇ କରିବେ କେମିତି।
ସେ ସଉଦା ମଗେଇଥିଲେ। ସଉଦାରେ କ'ଣ ମଗେଇଥିଲେ? ଭାତ, ଚାଉଳ ଆଉ ଡାଲି।
ବାସ୍ ଏତିକି ଥିଲା।
ପନିପରିବା ମଗେଇ ଦିଅ ନା ନାହିଁ?
नहीं, बहुत दूर जाना पड़ेगा।
ମାନେ ବହୁତ ହି କଷ୍ଟଦାୟକ ଥିଲା ଆପଣମାନଙ୍କ ପାଇଁ, ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଏକ୍ଜାକ୍ଟଲି ସର୍ଚୁ ପଏଣ୍ଟରେ। ତ ତା ଭିତରେ ବି ଗୋଟେ ଟିମ୍ ୱାର୍କ ଗୋଟେ ଥାଏ ନା, ଟିମ୍ ୱାର୍କ ଆପଣମାନେ ଯଦି ଟିମ୍ ୱାର୍କରେ ଗୋଟେ କାମ କରିଥିବେ, ଆଉଟପୁଟ୍ ଏବେ ଆମେ ଦେଖୁଛୁ, ସେଥିପାଇଁ ଆଉଟପୁଟ୍ ଏତେ ବଢ଼ିଆ ଆସିଛି।
ଆବସଲ୍ୟୁଟଲି। ନାଇଁ, we are proud of our team. ମାନେ ବିଲିଭ୍ କରିବେନି, ଆମ DOP ଯିଏ ରୁଦ୍ରକାନ୍ତ ଅଛନ୍ତି, ରୁଦ୍ରକାନ୍ତ ସିଂ, ସିଏ ହ୍ୟାଣ୍ଡେଲ୍ ସଟ୍ ନେଇଛନ୍ତି ମ୍ୟାକ୍ସିମମ୍।
Exactly.
ସେ କ୍ୟାମେରାର ଗୋଟେ ୱେଟ୍ ଥାଏ, 14-15 କିଲୋ ୱେଟ୍ ଥାଏ। ତାଙ୍କ ନାକରୁ ବ୍ଲିଡ଼ିଂ କରୁଥିଲା ଥଣ୍ଡାରେ, ଯେହେତୁ ଅକ୍ସିଜେନ୍ ଲେଭେଲ୍ କମ୍, dry climate, he was bleeding, but he didn't stop.
ଥଣ୍ଡାରେ। ଓକେ, oxygen level କମ୍।
ଆଉ ଆମ ଭିତରୁ ବୋଧେ ସବୁଠୁ ଫିଟେଷ୍ଟ ଥିଲେ ସିଏ। ଆମେ ସମସ୍ତେ ଧଇଁ ସଇଁ ହେଉଥିଲୁ, but ma'am, carrying a 15 kg camera with proper lens and everything is not easy at all.
Yes,
ଆଉ ସେଇଥିପାଇଁ ଆପଣଙ୍କୁ ଏ ସିନେମାର ସିନେମାଟୋଗ୍ରାଫିଟା ଏତେ ବଢ଼ିଆ ଲାଗୁଛି।
ବିଲକୁଲ ବିଲକୁଲ।
ସିଏ ତାଙ୍କର ଖାଲି ସ୍ୱେଟ୍ ଦେଇନାହାନ୍ତି, ବ୍ଲଡ୍ ବି ଦେଇଛନ୍ତି।
ଯେମିତି ଆପଣ କହିଲେ ଏକ୍ଜାକ୍ଟଲି ସର୍ଚୁ ପଏଣ୍ଟ, ଯେଉଁଟାକି ମୋତେ ସେଇ ଜାଣିବାର ଭାରି ଇଣ୍ଟରେଷ୍ଟ ଅଛି, କାହିଁକିନା ସେଠି ଯେମିତି ଆପଣ କହିଲେ ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଆପଣ ପୁରା ଟିମ୍ ପାଇଁ।
ହଁ,
ଏକ୍ଜାକ୍ଟଲି କିଛି ଇନସିଡେଣ୍ଟ ଘଟିଛି ଯେଉଁଟାକି ମାନେ ଘଟିବାର ନଥିଲା?
ଆମ କ୍ଲାଇମ୍ୟାକ୍ସ ସୁଟ୍ ଚାଲିଛି ଆଣ୍ଡ କ୍ଲାଇମ୍ୟାକ୍ସରେ ମୋର ବେଶୀ ମାନେ ମୋର କିଛି କରିବାର ନଥିଲା, ଫାଇଟ୍ ନଥିଲା, ମୁଭମେଣ୍ଟ ନଥିଲା, ତାଙ୍କର ବେଶୀ ଫାଇଟ୍ ଥିଲା। ସେ କ୍ଲାଇମ୍ୟାକ୍ସରେ ବହୁତ ଢୁସୁମ୍ ଢାସୁମ୍ ଢୁସୁମ୍ ହେଉଛନ୍ତି ପୁରା, ଏଇଠୁ ଦୌଡ଼ି ସେଇଠି ଦୌଡ଼ି। ତ ମାନେ ଲାଷ୍ଟ 2 ଡେଜ୍ ହେଲାଣି ତାଙ୍କ ଦେହ ଖରାପ ହେଲାଣି, because oxygen properly ମିଳୁନି ତାଙ୍କୁ। ଲାଷ୍ଟ ଦିନଟା ଯେଉଁଦିନ ଆମର ସୁଟ୍ ଚାଲିଛି, ଆଉ ଆଙ୍କର ଅବସ୍ଥା ନାହିଁ, ତ ସିଏ ପୁରା ସୁଟ୍ କରିକି ଲାଷ୍ଟକୁ ଏମିତି ଆସିକି ଏମିତି ପଡ଼ିଗଲେ, ଗଲେ କିନ୍ତୁ ଚେୟାର
ମୁଁ ପୁରା ଚେୟାରରେ ଏମିତି ଆସିକି, ମାନେ ଇଏ ରିଅଲ୍ ଲାଇଫ୍ରେ ମୋ ଭାଣିଜୀ ହେବେ, ତ ଅପା ବି ଯାଇଥିଲେ ସାଙ୍ଗରେ, ଭାଣିଜୀ ବି ଥିଲେ। ତ ମୋର ପ୍ରତ୍ୟେକଟି ସଟ୍ ପରେ ମୁଁ ଆସିକି ଏମିତି ପଡ଼ିଯାଉଛି, ମାନେ ଆସିକି ମୋ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିକି ପୁରା ଛାତି ଘଷିକି, ପିଠି ଫିଠି ଘଷିକି, ମାମୁଁ କ'ଣ ହେଲା, ଏ ତୁ ଠିକ୍ ଅଛୁ?
ମୁଁ ତାଙ୍କୁ ଛାତିକୁ
ମାନେ ତାପରେ ମୁଁ ସେଇ
ହଁ, ତ ତାପରେ ସେ ଯାଇକି ସଟ୍ ଦେଉଥିଲେ। ଲାଷ୍ଟକୁ କ'ଣ ହେଲା, ଆଉ ତାଙ୍କୁ ଘଷା ଘଷି କଲାବେଳକୁ ଆଉ ତାଙ୍କର ହେଉନି। ଆଣ୍ଡ ଆମକୁ କୁହା ହେଇଥିଲା କି ଅକ୍ସିଜେନ୍ ଟ୍ୟାଙ୍କ ଆସିଛି ବୋଲି, ଅକ୍ସିଜେନ୍ ସିଲିଣ୍ଡର ଆସିଛି। ତ ଆମେମାନେ ଭାବିଲୁ ଠିକ୍ ଅଛି, ଯଦି ବେଶୀ ଦରକାର ପଡ଼େ ଆମେ ଦେଇଦେବୁ। ଲାଷ୍ଟକୁ ଯେତେବେଳେ ପଡ଼ିଯାଇଛି ନା ଆଉ ଆଙ୍କର ହେଉନି, ଆମର ଯେଉଁ କୋଅର୍ଡ଼ିନେଟର ସେଠି ଥିଲେ ରାଜ, ତ he has helped us a lot.
ରାଜ,
Raj has actually helped us a lot.
ମାନେ ରାଜ ନଥିଲେ ଆମେ ମନାଲିରେ ସୁଟ୍ କରିକି ଆସିପାରିନଥାନ୍ତୁ।
ଆମେ କରିପାରିନଥାନ୍ତୁ। ତ ମୋ ମାମୁଁ ତାଙ୍କୁ ପଚାରିଲେ କି ଆଉ ରାଜ, ଆଉ ମୋ ଦ୍ୱାରା ହଉନା, I need oxygen.
I need
हाँ, अच्छा भैया, ऑक्सीजन चाहिए ना? हाँ, थोड़ा मेरे से नहीं हो रहा ना। हाँ, वो ऑक्सीजन टैंक है लेकिन उसके अंदर ऑक्सीजन नहीं है।
ଖାଲି ଟ୍ୟାଙ୍କ ନେଇକି ଯାଇଥିଲେ।
ଖାଲି ଟ୍ୟାଙ୍କ ନେଇକି ଯାଇଥିଲେ। ମାନେ ଜଷ୍ଟ ଇମାଜିନ୍, ଆମେ ସେଇ ଭରସାରେ ଆମେ ସର୍ଚ୍ଚରେ ରହିଛୁ, ଆମକୁ ଦରକାର ପଡ଼ିଲା ଏବେ ଅକ୍ସିଜେନ୍।
ମୁଁ ମୋର 100% ଦେଉଛି କି ଠିକ୍ ଅଛି, ଅକ୍ସିଜେନ୍ ଟିକେ ଲଗେଇଦେଲେ ମେ ବି ରିଲାକ୍ସ ଫିଲ୍ କରିବି।
ଯାହେଲେ ତ ଅକ୍ସିଜେନ୍ ମିଳିଯିବ।
भैया, वो टैंक है लेकिन उसमें ऑक्सीजन नहीं है। बोले, how sweet of you Raj, କେମିତି ହଠାତ୍ ଏଇ ସରପ୍ରାଇଜ ଏବେ ରିଭିଲ୍ କରୁଛ ना?
ଆରେ ବାବା, ମାନେ ଯଦି କିଛି
वो लगा आप लोग कर लोगे तो फिर वो ऑक्सीजन में टैंक नहीं है, टैंक में ऑक्सीजन नहीं है, रहने दो मालिक, मैं कर लूँगा।
ତ ସେ ନିଜ ନିଜ ନିଶ୍ୱାସ ନେଇକି ଲାଷ୍ଟକୁ, ଓ ଗଡ୍, that was
but local biker ଯେଉଁମାନଙ୍କ ସହିତ ମୋର ଚେଜିଂ ସିନ୍ ଥିଲା, ସେମାନେ ମୋତେ ବହୁତ ହେଲ୍ପ କଲେ। ORS ପାଣି ଗୋଳେଇକି ପୁରା ଫୁଲ୍ ବଟଲ୍ ମୋତେ କହିଲେ, ପି ଲୋ, ଲଞ୍ଚ मत करना। ମୋତେ କହିଥିଲେ कि हेवी टोटली କିଛି ଖାଇବାର ନାହିଁ, आप यहाँ से निकलने के बाद। That was our last day. ତ ଡିରେକ୍ଟର ବି ବହୁତ ତରବରରେ ଥିଲେ, ସିଏ ବି ସେଇ ଅବସ୍ଥାରେ ମୋତେ ଦୟାର ପାତ୍ର କରୁଥିଲେ। ତାପରେ ପୁଣି କାନ ପାଖରେ ଆସି କହୁଥିଲେ, ଇମିଡ଼ିଏଟ୍ ଆଉ ଗୋଟେ ଯାଇପାରିବା?
ହୁଁ,
ମୁଁ ବି ତାଙ୍କୁ ଏମିତି ଦେଖୁଥାଏ, ହଁ, ଇମିଡ଼ିଏଟ୍ ଚାଲ।
ନାଇଁ, ଲାଷ୍ଟରେ ବହୁତ କଷ୍ଟ, କ୍ଲାଇମ୍ୟାକ୍ସରେ ବହୁତ କଷ୍ଟ, କାହିଁକିନା ଗୋଟେ ଟେଣ୍ଟ ଏଇଠି ଥାଏ, ଗୋଟେ ଟେଣ୍ଟ ଏଇଠି ଥାଏ ନା, ଏଇଠୁ ଏତିକି ବି ଆସି ହୁଏନି, ନିଶ୍ୱାସ ବହୁତ।
ହଁ, ମାନେ ଆକ୍ଚୁଆଲି ବହୁତ ମାନେ କଷ୍ଟ ଥିଲା। ଆଉ ସେ କ୍ଲାଇମ୍ୟାକ୍ସ ଆପଣ ଯଦି ଫିଲ୍ମ ଦେଖିନାହାନ୍ତି, ଯାଇକି ଦେଖିବେ। ମୋର ବଡି ଲାଙ୍ଗୁଏଜଟା, ମାନେ ଲାଙ୍ଗୁଏଜଟା ବି ସେଇ ଯେଉଁ ମାନେ ଏମିତି ଏମିତି ଧଇଁ ସଇଁ ହେଇକି ଯାଇ ବାଡ଼ଉଛି, ସେଇଟା ବି ମୋର ନ୍ୟାଚୁରାଲ, ମୋତେ କରିବାକୁ
ନ୍ୟାଚୁରାଲ, କରିବାକୁ
ନ୍ୟାଚୁରାଲି ଆସିଥିଲା, କରୁନଥିଲା।
ପଡ଼ୁନଥିଲା ତା ପାଇଁ କିଛି ଏଫର୍ଟ।
ପଡ଼ୁନଥିଲା।
ମୁଁ ପୁରା ସେମିତି ଧଇଁ ସଇଁ ହେଇଯାଇଥିଲି। ତ all thanks to our Punjab fight master, ସିଏ ଆସିଥିଲେ ଯେଉଁ, ତାଙ୍କ ପିଲାମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେ କିକ୍ସ, ସେ ମୁଭମେଣ୍ଟସ୍ ଗୁଡ଼ାକୁ ମୋତେ ପ୍ରତିଦିନ ସକାଳେ ମାନେ ବହୁତ ଭଲରେ ପ୍ରାକ୍ଟିସ୍ କରେଇଛନ୍ତି without challenging my breath and anything.
ତାପରେ ଲୋକାଲ ବାଇକର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ରାଜ ଯେଉଁ ସରପ୍ରାଇଜ୍ ଦେଲେ, ତାଙ୍କ ସହିତ ମୁଁ ପରେ କେତେବେଳେ ହିସାବ କରିବି ଆଉ।
ହିସାବ ନିକାଶ ପରେ ହେବ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗୋଟେ ବର୍ତ୍ତମାନ ସିନେମା ଯାହା ବି ଆସୁଛି, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଆଉ ଏଇ ପରିବର୍ତ୍ତନ ଭିତରେ କାହାଣୀ ଆମେ ଦେଖୁଛୁ। କିନ୍ତୁ ଆପଣଙ୍କ ମତରେ କ'ଣ ଗୋଟେ ଭଲ ସିନେମା ପାଇଁ ଭଲ କାହାଣୀ ଦରକାର ନା ଭଲ ବଜେଟ୍ ଦରକାର ନା ଭଲସେ ପ୍ରମୋସନ୍ ହେବା ଦରକାର?
ଦେଖନ୍ତୁ ମ୍ୟାଡ଼ାମ୍, what I feel, କ୍ରିଏଟିଭିଟିର କୌଣସି ବଜେଟ୍ ନଥାଏ। ଆପଣ ଆଗ ଆପଣଙ୍କ କ୍ରିଏଟିଭିଟି ହିସାବରେ କେତେ ସୁନ୍ଦର କାହାଣୀ ପରିକଳ୍ପନା କରିପାରୁଛନ୍ତି, ସେଇଟା ଦେଖିବାର ଅଛି। ଦେଖନ୍ତୁ, ମୁଁ ଯେମିତିକି କହିଲି, ଭାଇ ଭଉଣୀର ଅନେକ କାହାଣୀ ଆପଣମାନେ ଦେଖିଛନ୍ତି। ଗୋଟେ ଆଇକନିକ୍ ସିନେମା ଥିଲା ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ସେଥିରେ ଲେଜେଣ୍ଡାରୀ ଆକ୍ଟର ମିହିର ସାର୍ ଥିଲେ, ଅନୁ ଚୌଧୁରୀ ମ୍ୟାମ୍ ଥିଲେ। ତ ସେ କାହାଣୀ ସେ ସମୟରେ ଗୋଟେ ହିଟ୍ ସିନେମା। ସେ ଗୀତ ଆଜି ପର୍ଯ୍ୟନ୍ତ ଲୋକ ଶୁଣୁଛନ୍ତି। ତ ଆମେ ତ ଭାବିଥାନ୍ତୁ କି ଆମେ ସେଇଭଳିଆ ଗୋଟେ କାହାଣୀ କରିବୁ, ସେମିତି ଜଷ୍ଟିସ୍ ଦେଇପାରିବୁ କି ନାହିଁ। ତ ଏଭ୍ରିଥିଙ୍ଗ ଡିପେଣ୍ଡସ୍ କି ଆପଣ କାହାଣୀ ସହିତ କେମିତି ଫିଲ୍ମଟାକୁ ପ୍ରେଜେଣ୍ଟ କରୁଛନ୍ତି। ପ୍ରେଜେଣ୍ଟେସନ୍ ମ୍ୟାଟର କରେ। ଆଉ ଆମର ଯେଉଁ core members, starting from our director Prithviraj Patnaik, DOP Rudrakant Singh, editor Manas Kumar Sahu, VFX and colorist Biswajit Swain, Nabs and Saroj music director, sound design କରିଛନ୍ତି ଅଭିଷେକ ତ୍ରିପାଠୀ। ତ ଏମାନେ ଯେଉଁ କୋର୍ ମେମ୍ବର୍ସ ମାନେ, ସେମାନେ ଏଇ ସିନେମାର ପ୍ରେଜେଣ୍ଟେସନଟାକୁ ଆହୁରି ଷ୍ଟ୍ରଙ୍ଗ କରିଦେଲେ, ଯେଉଁଥିପାଇଁ କି ଆପଣଙ୍କୁ ଏ ଫିଲ୍ମଟା ଦେଖିଲା ଲାଗିବ it's a visually treat to your eyes. Visualization ବହୁତ ବଢ଼ିଆ ହେଇଛି, background scoring, edit, everything is top notch. ମାନେ ସିଏ ତାଙ୍କ ଲେଭେଲରେ ଯେତିକି ବେଷ୍ଟ ଦେଇପାରିବେ ଦେଇଛନ୍ତି। ଆଉ ତା ପାଇଁ ସମୟ ନେଇଛନ୍ତି। ବହୁତ ଲୋକ କ୍ୱେଶ୍ଚିନ୍ ପଚାରୁଛନ୍ତି 2022 2025 କ'ଣ ପାଇଁ, ବଟ୍ ସେମାନେ କଣ୍ଟିନ୍ୟୁଅସ୍ କାମ କରିଛନ୍ତି। ଭଲ ଲାଗିନି, ସ୍କ୍ରାଚ୍ କରିଛନ୍ତି, ପୁଣି ଥରେ କରିଛନ୍ତି, ପୁଣି କାଟିଛନ୍ତି, ପୁଣି କରିଛନ୍ତି। ତ ଏମିତି ଯେଉଁ ଉଠା ଖସା ଉଠା ଖସା ମାନେ ସିଷ୍ଟମରେ ଲୋକମାନଙ୍କର ଟାଇମ୍ ଯାଏ, and we all know that time is money.
And ଯେମିତି ମ୍ୟାମ୍ ଆପଣ କହିଲେ କି ଗୋଟେ ଭଲ ସିନେମା କରିବା ପାଇଁ ଷ୍ଟୋରି ଦରକାର ନା
ବଜେଟ୍ ଦରକାର ନା ପ୍ରମୋସନ୍ ଦରକାର?
ଆକ୍ଚୁଆଲି ତିନିଟାକ ହିଁ ଦରକାର।
ସବୁ ଦରକାର, ହଁ।
ଏଇ ତିନିଟାକ ମିଶିଲେ ଗୋଟେ ଭଲ ଫିଲ୍ମ ହେଇପାରେ। ତ ଯଦି ଆମେ ଭଲ ଯଦି ଭାବନ୍ତୁ ସବୁ ଜିନିଷ ଥିବ ବଟ୍ ବଜେଟ୍ ନଥିବ, ଦେନ୍ ଆପଣ କରିବେ କେମିତି ସିନେମା? ଆଉ ଯଦି ସବୁ ଥିବ, ଷ୍ଟୋରି ନଥିବ, ଦେନ୍ ବଜେଟ୍ ଖର୍ଚ୍ଚ କରି ବି କିଛି ଲାଭ ନାହିଁ। ସୋ ଏଭ୍ରିଥିଙ୍ଗ ଆଣ୍ଡ ଲୋକମାନଙ୍କୁ ପହଞ୍ଚେଇବାଟା ବି ତ ଦରକାର ନା, ଲୋକ ଜାଣିବେ କେମିତି?
ପ୍ରମୋସନଟା ବି ଗୋଟେ ବଡ଼ ପାର୍ଟ ଫିଲ୍ମର। ଯେମିତି ଆପଣ କହିଲେ, ଆମେ ଦେଖୁଛୁ ଯେ ପ୍ରମୋସନ୍ ପାଇଁ ଆଉ ବି ଅନ୍ୟମାନେ ଅଛନ୍ତି, ସମସ୍ତେ ଆସିବା ଦରକାର।
ଦେଖନ୍ତୁ, ଗୋଟେ ଫିଲ୍ମଟା ସମସ୍ତଙ୍କ ଦ୍ୱାରା, ମାନେ ସମସ୍ତେ ମିଶିକି ହିଁ ତିଆରି ହେଇଥାଏ। ମାନେ କେବଳ ମୁଁ କହିବିନି ଭାଇ ସିନେମା ମୋ ପାଇଁ କି ଭାଇ ସିନେମା ଆଙ୍କ ପାଇଁ, କାହା ପାଇଁ, ଗୋଟେ ମଣିଷ ପାଇଁ ନୁହେଁ। It's for the entire team and entire team ଲାଗିଛନ୍ତି ବୋଲି ସିନେମାଟା ସିନେମା ହେଇକି ବାହାରେ। ତ ହଁ, ପ୍ରମୋସନ୍ ପାଇଁ ତ ଆଟଲିଷ୍ଟ ଆମେ ଯେଉଁ କାମଟା କରୁଛୁ ତାକୁ ତ ପ୍ରମୋଟ୍ କରିବା ନିହାତି ଦରକାର।
ଓକେ, ସୁଜିତ, ଆପଣ କ'ଣ କହିବେ?
ଜଣଙ୍କୁ ନେଇକି କେବେ ସିନେମା ହୁଏନି। ଗୋଟେ ଟିମ୍ ଏଫର୍ଟ ଥାଏ, starting from the production boy to the producer. ସମସ୍ତେ ପାର୍ଟିସିପେଟ୍ କରିବା ଦରକାର ପ୍ରମୋସନରେ। ସୋଲୋ ବୋଲି କିଛି ଟର୍ମ ହିଁ ନଥାଏ। ସୋଲୋ ମାନେ ଏକା ଏକା ଗୋଟେ ସିନେମା ରହିଲେ ବହୁତ ଖରାପ ଲାଗିବ ସେ ସିନେମାଟା।
ନିଜେ ଡିରେକ୍ସନ, ନିଜେ କ୍ୟାମେରା, ନିଜେ
ସୋଲୋ ମାନେ ହିଁ ସେ ନା ଏକା। ତ ସମସ୍ତଙ୍କୁ ନେଇକି ଗୋଟେ ସିନେମାଟେ ପ୍ରସ୍ତୁତ ହୁଏ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। ତ ପ୍ରମୋସନରେ ବି ସମସ୍ତଙ୍କର ଇକ୍ୱାଲ୍ ପାର୍ଟିସିପେସନ୍ ରହିଲେ ସେ ସିନେମାଟାକୁ ବେଟର୍ ଏକ୍ସପୋଜର୍ ମିଳିବ। ତ କରିବା ଉଚିତ।
ଓକେ, କରିବା ଉଚିତ। ଏଇ ଭିତରେ ଆମେ ଦେଖୁଛୁ ଯେ ଟ୍ରେଲରରେ ବି ଆମେ ଦେଖିଲୁ, ପୋଷ୍ଟରରେ ବି ଆମେ ଦେଖୁଛୁ, ଲୋକେ ଫିଲ୍ମରେ ବି ଦେଖୁଥିବେ। ଏଥିରେ ଅମ୍ଳାନ ବି ଅଛନ୍ତି। କିନ୍ତୁ ସେଥିରେ ଆମେ ତାଙ୍କୁ ଦେଖି, ମାନେ ପ୍ରମୋସନ୍ ଆମେ ତାଙ୍କୁ ଏତେ ମାତ୍ରାରେ ଦେଖିପାରିଲୁ ନାହିଁ।
I feel କି ଅମ୍ଲାନ ଏ ଫିଲ୍ମରେ ତ ବହୁତ ବହୁତ ହି ସୁନ୍ଦର ଗୋଟେ କ୍ୟାରେକ୍ଟରରେ ବାହାରିଛନ୍ତି, ମେଜର କ୍ୟାରେକ୍ଟରରେ। ବଟ୍ କେଉଁଠି ନା କେଉଁଠି ବୋଧେ ତାଙ୍କ ଫ୍ୟାନ୍ସ ମାନଙ୍କ ପ୍ରେସରରେ ସିଏ ଏ ଫିଲ୍ମରେ ଫିଲ୍ମ ରିଲେଟେଡ଼ ଗୋଟେ ପୋଷ୍ଟ କରିଥିଲେ, ଯେଉଁଥିରେ କି ଦିବ୍ୟା ଆଣ୍ଡ ସୁଜିତ ଆମ ଦୁଇ ଜଣଙ୍କୁ ବେଷ୍ଟ ୱିଶେସ୍ ଜଣାଇଥିଲେ ଆଣ୍ଡ କହିଥିଲେ କି ଫିଲ୍ମର ଟ୍ରେଲର ଦେଖିକି ବହୁତ ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି, ଖୋଜୁଛନ୍ତି, which is a good thing. I'm an actor, but he is a hero. ହଲିଉଡ଼ର ଗଣିଲା ଭଳିଆ ହିରୋ ଅଛନ୍ତି, ତା ଭିତରୁ ଅମ୍ଲାନ ଜଣେ।
ଏଇ ସିନେମାରେ ଆପଣ ଅମ୍ଲାନକୁ ଦେଖିବେ, ମାନେ I think ସିଏ ଯେତେବେଳେ ବି ସେ ବାହାରୁଛନ୍ତି ସ୍କ୍ରିନ୍, ସମସ୍ତେ ଫିକା ପଡ଼ୁଛନ୍ତି। ସମସ୍ତେ ଫିକା ପଡ଼ୁଛନ୍ତି।
ମାନେ ଖାଲି ଝିଅ ପିଲାମାନେ ବ୍ଲସ୍ କରିନାହାନ୍ତି, ଆମେ ପୁଅ ହିସାବରେ କହୁଛୁ କ'ଣ ଦେଖାଯାଉଛନ୍ତି ଅମ୍ଲାନ।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ କି ଯେ ଗୋଟେ କ୍ୟାମେରା, ଏତେ ୱେଟ୍ର ଗୋଟେ କ୍ୟାମେରା ଧରିବା ସେଇଭଳି ଟେମ୍ପରେଚରରେ, ତା ଭିତରେ ବି ଖାଲି ଝାଳ ନୁହେଁ, ରକ୍ତ ବି ସେ ବହାଇଛନ୍ତି। କିନ୍ତୁ ସୁଜିତଙ୍କର ଏକ୍ଜାକ୍ଟଲି, ସୁଜିତ ଏମିତି କ'ଣ ସିନେମା ପାଇଁ ଦେଇଛନ୍ତି, ଏକ୍ଜାକ୍ଟଲି କେଉଁ ଦିଗ ଦର୍ଶକଙ୍କୁ ଭାରି ଭଲ ଲାଗିବ ସୁଜିତଙ୍କର?
ଦେଖନ୍ତୁ, emotionally I am very much attached to ଭାଇ, because ମୋର ନିଜ ଭଉଣୀ କେହି ନାହାନ୍ତି।
ଆମେ ରିଏଲ୍ ଲାଇଫ୍ରେ ଆମେ ତିନି ଭାଇ, but we have a big joint family. ଯେମିତି ୟାଙ୍କ ମା ମୋର ଭଉଣୀ ହେବେ, ତ I have a lot of cousin sisters, and ସ୍କୁଲରେ ବି ମୁଁ ଗୋଟେ ମାନେ very talkative and fun oriented guy, ସେଥିପାଇଁ ମୋତେ ସମସ୍ତେ ବହୁତ ଭଉଣୀ ଥିଲେ, ହଁ।
ସ୍କୁଲରେ ବି ତାହେଲେ ଆପଣଙ୍କର ବହୁତ ଭଉଣୀ ଥିବେ? ବହୁତ ଭଉଣୀ।
ମାନେ ଗୋଟେ ଥାଏ ନା,
He is everyone's best friend. Even industry भी मैंने ना सुजीत भाई को बोल दिया है, सुजीत भाई ने ये क्या है, सुजीत ये अच्छे, सुजीत तो एज अ फ्रेंड एंड भाई रे ये रही जाइचंती।
ତ ହଁ, ମାନେ ଠିକ୍ ହିଁ ଅଛି, ମୁଁ ଫ୍ରେଣ୍ଡ ଆଉ ଭାଇରେ ରହିଗଲି, ଭଲ ହେଲା। ତ କେଉଁଠି ନା କେଉଁଠି ସେ ଭାଇ ଟର୍ମଟା ମୋତେ ବହୁତ କନେକ୍ଟ କରିଛି।
କିନ୍ତୁ ଦର୍ଶକମାନଙ୍କୁ ଆପଣ କେମିତି ମାନେ ଅପିଲ କରିବେ ହଲ୍କୁ? ନୋ ଡାଉଟ୍ ହଲ୍କୁ ଆସୁଛନ୍ତି, ସିନେମାକୁ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆପଣମାନେ କେମିତି ଡାକିବେ ଦର୍ଶକମାନଙ୍କୁ, କେମିତି ଇନଭାଇଟ୍ କରିବେ ଯେ ଏ ସିନେମା ଦେଖନ୍ତୁ?
ସବୁ ସିନେମା ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍ ଥାଏ। ମୋ ପାଇଁ 12-13 ବର୍ଷର ଗୋଟେ କରିୟର ପରେ ଏଇଭଳିଆ ଗୋଟେ ସିନେମାରେ ମାନେ ସୁଯୋଗ ପାଇବା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଛୋଟବେଳୁ ସ୍ୱପ୍ନ ଥିଲା କି ବଡ଼ ପର୍ଦ୍ଦାରେ ଆସିବି, ଫାଇଟ୍ କରିବି, ଗୀତ ଗାଇବି, ନାଚିବି ହିରୋଇନ୍ ସହିତ। କିନ୍ତୁ ମୋତେ ଯେଉଁ ସୁଯୋଗଟି ମିଳିଲା ସେଇଟା ବେଟର୍ ଦ୍ୟାନ୍ ମାଇ ଡ୍ରିମ୍ ଥିଲା। ମୁଁ ନିଜ ଭାଣିଜୀ ସହିତ ଗୋଟେ ଭାଇର କ୍ୟାରେକ୍ଟର ରୋଲ୍ ପ୍ଲେ କଲି। ବହୁତ ବହୁତ ସିନେମା କରିଛନ୍ତି ସିଏ, ମାନେ ଇଣ୍ଡଷ୍ଟ୍ରିରେ ମୋଠୁ ସିନିୟର ହେବେ କାମରେ, ଏଜ୍ ତ ବହୁତ ଏଡ଼ିଟିଏ, ମୁଁ ତାଙ୍କୁ କୋଳରେ ଧରିଛି। But this project will decide my destiny. ମୋର ଭାଗ୍ୟ ଏଇ ପ୍ରୋଜେକ୍ଟ ଲେଖିବ। ଲୋକମାନେ ପସନ୍ଦ କରିବେ, ମୋର ଅଭିନୟକୁ ପସନ୍ଦ କରିବେ, ମୋତେ ପସନ୍ଦ କରିବେ, ଫିଲ୍ମକୁ ପସନ୍ଦ କରିବେ। ଏଇ ଫିଲ୍ମର ସକ୍ସେସ୍ ସମସ୍ତଙ୍କୁ ସକ୍ସେସ୍ ଦେଇଦେବ। କେଉଁଠି ନା କେଉଁଠି ଦିବ୍ୟାଙ୍କର କରିୟରରେ ବି ଏଇଟା ଗୋଟେ ବହୁତ ସୁନ୍ଦର ସିନେମା। ମୋ କରିୟରରେ is one of the finest cinema. ମୋର ସେକେଣ୍ଡ ଇନିଂସ ଡିସାଇଡ଼୍ କରିବ ଏ ସିନେମା। ତ ଆମ ଟେକ୍ନିସିଆନ୍ସ ମାନେ ସମସ୍ତେ, because ଯେତେବେଳେ ଗୋଟେ ଓଭରଅଲ୍ ପ୍ରଡକ୍ଟ ଫେମସ୍ ହୁଏ, ହିଟ୍ ହୁଏ, ସେତେବେଳେ ସମସ୍ତେ ତା ଦେହରେ ଯେଉଁମାନେ କାମ କରିଥାନ୍ତି, ଯୋଗଦାନ ଦେଇଥାନ୍ତି, ତାଙ୍କର ନାଁ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ଫେମସ୍ ହେଇ ହିଁ ଯାଏ।
ଗୁଡ୍ ୱିସେସ୍, ବେଷ୍ଟ ୱିସେସ୍ ଆପଣଙ୍କ ପାଇଁ।
Thank you so much.
କିନ୍ତୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଟାସ୍କ ରହିବ ବି ଆପଣଙ୍କ ପାଇଁ, ଆପଣ କିଛି ଭାବିପାରନ୍ତି। ଆପଣଙ୍କ ଅନ୍ଦାଜରେ, ଆପଣଙ୍କ ହିସାବରେ, ଆପଣଙ୍କ ଆଙ୍କରିଂ ମାନେ ଥ୍ରୁ ଆପଣଙ୍କ ଆଙ୍କରିଂରୁ ହିଁ ଆମେ ଆମ କାର୍ଯ୍ୟକ୍ରମକୁ ମୁଁ ଟିକେ ସାରିବାକୁ ଚାହିଁବି।
ମୁଁ ମୋ ଗେଷ୍ଟମାନଙ୍କୁ କହିବି, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ୱେଲ୍, ଆପଣମାନେ ଏବେ ଦେଖୁଛନ୍ତି ଥିଏଟର୍ସରେ ସକ୍ସେସଫୁଲି ଚାଲିଛି, it's running successfully ଭାଇ ସିନେମା, ଯେଉଁଟାକି ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ବଟ୍ ଇଏ ଦିଲ ମାଙ୍ଗେ ମୋର୍ ଆହୁରି ଭଲ ପାଇବା ଆପଣଙ୍କର ସାଉଣ୍ଡିବା ପାଇଁ ଚାହୁଁଛି। ମୁଁ ଆଉ ମୋ ଟିମ୍ ଅପେକ୍ଷା କରିକି ରହିଛୁ। ଆପଣମାନେ ଆସନ୍ତୁ, ଥିଏଟର୍ସରେ ବସନ୍ତୁ, ଦେଖନ୍ତୁ ଏ ସିନେମାକୁ, ଭରପୁର ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାର ଲୋଭକୁ ନେଇ, ଆଶାକୁ ନେଇକି ଥିଏଟର୍ସରେ ଆମେ ଅପେକ୍ଷା କରିକି ଅଛୁ। ଯଦି ଫିଜିକାଲି ବି ନାହୁଁ, ତାହେଲେ ମେଣ୍ଟାଲି ଅଛୁ ଆପଣଙ୍କ ସହିତ ସବୁବେଳେ। ଆପଣ ଆମ ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, ସୋ that part ୱାନ୍ର ହ୍ୟୁଜ୍ ସକ୍ସେସ୍ ପରେ ଆମେ ପାର୍ଟ ଟୁ ପାଇଁ ବାହାରି ଯିବୁ। ପୁଣି ଆମମାନଙ୍କୁ ଆଉ ଗୋଟେ ଭିନ୍ନ ଅବତାରରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଏଇ ସିନେମାର ସକ୍ସେସ୍ ବହୁତ ମ୍ୟାଟର କରେ। ତ ଏଇ ସିନେମାକୁ ସକ୍ସେସ୍ ମିଳିଲେ ଆମେ ନେକ୍ସଟ ସିନେମାରେ ପୁଣି ଆପଣଙ୍କ ସାମ୍ନାରେ ଆପିୟର କରିବୁ। Thank you, signing out, bye bye, take care, love you all.
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗିଲା।
Thank you so much.
ମାନେ ମୁଁ ଯେମିତି କହିଲି, ସେକେଣ୍ଡ ଇନିଂସ ଆରମ୍ଭ ହେଉ। ଗୁଡ୍ ୱିସେସ୍, ବେଷ୍ଟ ୱିସେସ୍। ଏଇ cinema ପାଇଁକି ବି ଆପଣଙ୍କୁ ଢେର ସାରା ବେଷ୍ଟ ୱିସେସ୍।
Thank you,
ଯେତିକି ଭଲ ପାଇବା, ମାନେ ଗୋଟେ ନୂଆ ଟ୍ରେଣ୍ଡ ଯେଉଁ ଆରମ୍ଭ ହୋଇଛି, ଏଇ ଟ୍ରେଣ୍ଡରେ, ସେହି ଟ୍ରେଣ୍ଡରେ ଏ ସିନେମା ବି ସାମିଲ ହେଇଯାଉ, ଏ ଆଶା ମୋର ରହିବ। ଆଉ ଭଗବାନଙ୍କ ପାଖରେ ଏ ପ୍ରାର୍ଥନା କରିବି। ବହୁତ ବହୁତ ଧନ୍ୟବାଦ।
thank you so much, thank you so much.
Thank you, thank you so much.
ତ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି ଯେ ବଡ଼ ପରଦାରେ ତ ପୁରା ଭାଇଗିରି କରୁଛନ୍ତି ସେମାନେ, କିନ୍ତୁ ସମସ୍ତଙ୍କ ମନ ଜିଣୁ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି, ଏଇ ଟ୍ରେଣ୍ଡରେ ବି ଏ ସିନେମା ସାମିଲ ହେଉ, ସୁପର ଡୁପର ହିଟ୍ ହେଉ ଆଉ ବ୍ଲକବଷ୍ଟର ହେଉ ଏ ସିନେମା, ମୁଁ ଆଶା ରଖୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଇ ଥ୍ରୀକୁ ଏଇଠି ରଖୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।